ନମସ୍କାର, ଟ୍ୱିଙ୍କଲ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଧନିଆ ପତ୍ର ଚଟଣି ବା ଗ୍ରୀନ୍ ଚଟଣି ବନେଇବି। ଆପଣ ଆକୁ ଷ୍ଟଫ୍ ପରଟା ସହିତ, ଯେମିତିକି ଆଳୁ ପରଟା, କୋବି ପରଟା ସହିତ ଖାଇପାରିବେ, ନହେଲେ ବରା,ସିଙ୍ଗଡ଼ା,ପକୋଡ଼ା ସହିତ ଖାଇପାରିବେ। ଯଦି ମୋର ଏ ରେସିପି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବେ। ଧନିଆ ପତ୍ର ଚଟଣି ପାଇଁ ମୁଁ ଏଠି ଗୋଟେ ବିଡ଼ା ଧନିଆ ପତ୍ରକୁ ଭଲ ଭାବେ ବାଛିକି ଧୋଇକି ନେଇଛି। ଚଟଣିରେ ପକାଇବା ପାଇଁ ମୁଁ ଏସବୁ ଜିନିଷ ନେଇଛି। ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ ଟମାଟୋକୁ କାଟିକି ନେଇଛି। ଏଠି ଫାଳେ ଲେମ୍ବୁ ନେଇଛି। ଆପଣ ଯଦି ଟମାଟୋ ପକାଇବାକୁ ଚାହୁଁନାହାନ୍ତି, ତାହେଲେ ଆପଣ ଗୋଟେ ଲେମ୍ବୁର ରସ ପକାଇ ପାରିବେ। ମୁଁ ଏଠି 2ଟା କଞ୍ଚା ଲଙ୍କା ନେଇଛି। ଆପଣଙ୍କୁ ଯେତିକି ରାଗ ଦରକାର, ଆପଣ ସେ ଅନୁସାରେ ଲଙ୍କା ନେବେ। ମୁଁ ଏଠି 1 ଇଞ୍ଚ ଅଦା ଆଉ 5ରୁ 6 ପାଖୁଡ଼ା ରସୁଣ ନେଇଛି। ଗୋଟେ ଚାମଚ ଜିରା ନେଇଛି। ହାଫ୍ ଚାମଚ ଚିନି ନେଇଛି। ଚିନି ଏଠି ଅପସନାଲ୍ ଅଛି, ଆପଣ ଚାହିଁଲେ ନ ପକାଇ ପାରନ୍ତି, କିନ୍ତୁ ଚଟଣିର ଟେଷ୍ଟ ବାଲାନ୍ସ କରିବା ପାଇଁ ଚିନି ପକାଇଲେ ଚଟଣି ବହୁତ ଭଲ ଲାଗିଥାଏ। ଗୋଟେ ଚାମଚ କଳା ଲୁଣ ନେଇଛି। ଚଟଣି ବାଟିବା ପାଇଁ ମୁଁ ଏଠି ଗୋଟେ ଗ୍ରାଇଣ୍ଡର ଜାର୍ ନେଇଛି। ପ୍ରଥମେ ଏଥିରେ ଆମେ ଧନିଆ ପତ୍ର ପକାଇଦେବା। ଏଥିରେ ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଆପଣ ଲୁଣ ଦେଖିକି ପକାଇବେ, କାରଣ ଆମେ ଏଥିରେ କଳା ଲୁଣ ପକାଇବା। ଏଥିରେ ଏବେ ଆମେ କାଟିକି ରଖିଥିବା ଟମାଟୋ, କଞ୍ଚା ଲଙ୍କା, ଅଦା ଆଉ ରସୁଣକୁ ଦେଇଦେବା। ଏଥିରେ ଏବେ ଆମେ ଗୋଟେ ଚାମଚ ଜିରା ପକାଇବା, ଗୋଟେ ଚାମଚ କଳା ଲୁଣ ପକାଇବା ଆଉ ହାଫ୍ ଚାମଚ ଚିନି ପକାଇବା। ଚିନି ଏଠି ଅପସନାଲ୍ ଅଛି, ଆପଣ ଚାହିଁଲେ ଚିନି ନ ପକାଇ ପାରନ୍ତି, କିନ୍ତୁ ଚଟଣିରେ ଚିନି ଦେଲେ ଚଟଣିର ଟେଷ୍ଟ ବହୁତ ଭଲ ଆସିଥାଏ। ଏଥିରେ ଏବେ ଆମେ ଲେମ୍ବୁକୁ ଚିପୁଡ଼ିକି ଦେଇଦେବା। ମୁଁ ଏଥିରେ ଟମାଟୋ ପକାଇଛି, ସେଥିପାଇଁ ମୁଁ ଏଠି ଫାଳେ ଲେମ୍ବୁ ନେଇଛି। ଯଦି ଆପଣ ଟମାଟୋ ପକାଇବାକୁ ଚାହୁଁନାହାନ୍ତି, ତାହେଲେ ଗୋଟେ ଲେମ୍ବୁର ରସ ଏଥିରେ ପକାଇଦେବେ। ଲେମ୍ବୁ ପକାଇଲା ପରେ ଏବେ ଆମେ ଆକୁ କଭର୍ କରିଦେବା ଆଉ ଆକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଏଥିରେ ବିଲକୁଲ ବି ପାଣି ଦେବା ଦରକାର ନାହିଁ। ମୁଁ ଏଠି ସବୁକୁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏବେ ଚଟଣିକୁ ଆମେ ଗୋଟେ ବାଉଲରେ କାଢ଼ିଦେବା। ଧନିଆ ପତ୍ର ଚଟଣି ବା ଗ୍ରୀନ୍ ଚଟଣି ଏବେ ରେଡ଼ି ହେଇଯାଇଛି। ଯଦି ମୋର ଏ ରେସିପି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବେ। ଏହାଦ୍ୱାରା ମୋ ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। Thank you for watching.